ବିଶ୍ୱାସ ଜୀବନ ଜୀଇଁବାର ଆଧାର। କୁହାଯାଏ, ବିଶ୍ୱାସରେ ମିଳନ୍ତି ହରି। ଆଉ ଏହି ବିଶ୍ୱାସ ବେଳେବେଳେ କରିଥାଏ ଚମତ୍କାର। ଆଜି ଆମେ ଆପଣଙ୍କୁ ଏହିଭଳି ଏକ ଘଟଣା ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣ ଏକ ସଂଯୋଗ ବୋଲି ଭାବିପାରନ୍ତି, କିନ୍ତୁ ଆମେ କହିବୁ ଏହି ବିଶ୍ୱାସ ପାଇଁ ବଞ୍ଚିଗଲା 40 ଜଣଙ୍କ ଜୀବନ। ତେବେ ସମ୍ପୂର୍ଣ୍ଣ ଘଟଣା ଥିଲା ଏହିପରି। ରାତି ପ୍ରାୟ 3ଟା ହେବ। ମହାରାଷ୍ଟ୍ର ସାତାରା ସହରର ରାଜରାସ୍ତାରେ ଚାଲିଥିଲା ଏକ ବସ୍, ଯେଉଁଥିରେ ବସିଥିଲେ 40 ହଜ୍ ଯାତ୍ରୀ। ଗଡ଼ୁଥିଲା ବସ୍, ଶୋଇଥିଲେ ଯାତ୍ରୀ। ହଠାତ୍ ବସ୍ରୁ ବାହାରିଥିଲା ଧୂଆଁ। ଯାତ୍ରୀମାନେ ହୋଇଗଲେ ଆଶ୍ଚର୍ଯ୍ୟ। ବସ୍ ଠିକ୍ଠାକ୍ ଚାଲୁଥିବା ବେଳେ ବସ୍ ଭିତରେ କୁଆଡ଼ୁ ଆସିଲା ଧୂଆଁ? କେହି କିଛି ବୁଝିବା ପୂର୍ବରୁ ବସ୍ଟିରେ ସମ୍ପୂର୍ଣ୍ଣ ଲାଗିଯାଇଥିଲା ନିଆଁ, ଆଉ ଯାତ୍ରୀମାନେ ପ୍ରାଣ ବିକଳରେ ଜୀବନ ବଞ୍ଚାଇ ଧାଇଁଥିଲେ। ହଁ ଆଜ୍ଞା, ବସ୍ଟି 40 ହଜ୍ ଯାତ୍ରୀଙ୍କୁ ଧରି ଯାଉଥିଲା ଗନ୍ତବ୍ୟସ୍ଥଳକୁ। ହେଲେ ଦୈବ ଦାଉ ସାଧିଲା। ଯିବା ସମୟରେ ଅଧା ବାଟରେ ଘଟିଲା ଏପରି ଅଘଟଣ, ଯାହା ଯାତ୍ରୀମାନେ କେବେ ଭାବିନଥିଲେ। କେଡ଼େ ଖୁସିରେ ଯାତ୍ରୀମାନେ ବସ୍ରେ ବସି ବାହାରିଥିଲେ, ନିଜ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ ଆଉ ତୀର୍ଥଯାତ୍ରା ସାରି ଘରକୁ ଫେରିବେ। ହେଲେ ଅଧା ବାଟରେ ବସ୍ରେ ଲାଗିଗଲା ନିଆଁ। ଯାତ୍ରା ସମୟରେ ବସ୍ରେ ଶୋଇଥିଲେ ସମସ୍ତ ଯାତ୍ରୀ, ଡ୍ରାଇଭର ମଧ୍ୟ ଶୋଇପଡ଼ିଥିଲେ। କିନ୍ତୁ ଭଗବାନଙ୍କ ଚମତ୍କାର ଥିଲା ସ୍ୱତନ୍ତ୍ର। ସମସ୍ତେ ନିଦରେ ଶୋଇପଡ଼ିଥିବା ବେଳେ ହଠାତ୍ ଡ୍ରାଇଭରଙ୍କ ନିଦ ଭାଙ୍ଗି ଯାଇଥିଲା। ଆଉ ଡ୍ରାଇଭର ଜଣକ ଉଠିପଡ଼ି ଦେଖିଲା ବେଳକୁ ବସ୍ରୁ ବାହାରୁଥିଲା ଧୂଆଁ। ତେବେ ଡ୍ରାଇଭର ଜଣକ ଯଦି ନିଦରେ ଶୋଇପଡ଼ିଥାନ୍ତେ, ତେବେ ଏହି ଯାତ୍ରୀମାନଙ୍କର କ'ଣ ହୋଇଥାନ୍ତା, ତାହା ଆମ ସମସ୍ତଙ୍କୁ ବେଶ ଭଲ ଭାବେ ଜଣା। କିନ୍ତୁ ଭଗବାନଙ୍କ କୃପା ଅପାର। ଯେଉଁ ଭଗବାନଙ୍କୁ ଦର୍ଶନ କରିବାକୁ ଯାଇଥିଲେ ହଜ୍ ଯାତ୍ରୀମାନେ, ଆଜି ସେହି ଭଗବାନଙ୍କ କୃପା ଯୋଗୁଁ ସମସ୍ତେ ସୁରକ୍ଷିତ ଅଛନ୍ତି, ନୂଆ ଜୀବନ ପାଇପାରିଛନ୍ତି। ସଠିକ୍ ସମୟରେ ଡ୍ରାଇଭର ଜଣକ ଯଦି ଧୂଆଁ ବାହାରୁଥିବାର ଦେଖି ଆଲର୍ଟ ହୋଇନଥାନ୍ତେ, ତେବେ କ'ଣ ଯେ ସ୍ଥିତି ହୋଇଥାନ୍ତା ତାହା ଆମେ କଳ୍ପନା କରିପାରିନଥାନ୍ତେ। ଅକାଳରେ 40 ଜଣଙ୍କ ଜୀବନ ଚାଲିଯାଇଥାନ୍ତା। ଏହା କେବଳ ଭଗବାନଙ୍କ ଚମତ୍କାର ଯୋଗୁଁ ସମ୍ଭବ ହୋଇପାରିଛି। ଖବର ମୁତାବକ, ମହାରାଷ୍ଟ୍ରର ସାତାରାରୁ 40 ହଜ୍ ଯାତ୍ରୀଙ୍କୁ ନେଇ ବସ୍ଟି ଯାଉଥିବା ବେଳେ ବସ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ବସ୍ଟି ତସୁଆଡ଼େ ଟୋଲ୍ ବୁଥରେ ରହିଥିବା ବେଳେ ହୁତୁ ହୁତୁ ହୋଇ ଜଳିବାକୁ ଲାଗିଥିଲା। ସମସ୍ତେ ଶୋଇଥିବା ଅବସ୍ଥାରେ ଡ୍ରାଇଭରଙ୍କ ନିଦ ଭାଙ୍ଗି ଯାଇଥିଲା। ସେ ନିଜେ ଆଲର୍ଟ ରହିବା ସହ ସଙ୍ଗେ ସଙ୍ଗେ ସମସ୍ତ ଯାତ୍ରୀଙ୍କୁ ଓହ୍ଲାଇ ପଡ଼ିବାକୁ କହିଥିଲେ। ଫଳରେ ଯାତ୍ରୀମାନେ ଜୀବନ ବିକଳରେ ଓହ୍ଲାଇ ପଡ଼ିଥିଲେ, ଯାହାଦ୍ୱାରା ସମସ୍ତ ଯାତ୍ରୀଙ୍କ ଜୀବନ ରକ୍ଷା ହୋଇଯାଇଛି। ତେବେ ମୁମ୍ବାଇର ଡଲଫିନ୍ ନାମକ ବସ୍ରେ ନିଆଁ ଲାଗିଯାଇଥିଲା। ବସ୍ଟି ଜଳିପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଥିବା ବେଳେ ସୌଭାଗ୍ୟବଶତଃ ଦୁର୍ଘଟଣାରେ କୌଣସି ଯାତ୍ରୀ ଆହତ ହୋଇନାହାନ୍ତି। ବସ୍ର ଇଲେକ୍ଟ୍ରିକ୍ ବିୟରିଂରେ ସର୍ଟ ସର୍କିଟ୍ ହେବା ଯୋଗୁଁ ବସ୍ଟି ତସୁଆଡ଼େ ଟୋଲ୍ ବୁଥରେ ଜଳି ଯାଇଥିଲା ବୋଲି ସୂଚନା ରହିଛି। ତେବେ ନିଆଁ ଲାଗିବା ପରେ ଅଗ୍ନିଶମ କର୍ମଚାରୀ ଆସି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ବସ୍ଟି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। କହିବାକୁ ଗଲେ ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଆଜି ବଞ୍ଚିପାରିଛି 40 ଜଣଙ୍କ ଜୀବନ। ସତରେ ଭଗବାନଙ୍କ ମହିମା ଅପାର। ବିଶ୍ୱାସ ରହିଛି ଯେ ହଜ୍ ଯାତ୍ରା କଲେ ପୁଣ୍ୟ ମିଳିଥାଏ, ମଣିଷ ସ୍ୱର୍ଗ ପ୍ରାପ୍ତି ହୋଇଥାନ୍ତି। କିନ୍ତୁ ବାଟରେ ଏପରି ଦୁର୍ଘଟଣାରୁ ଜୀବନ ରକ୍ଷା ହେବା ପରେ କିଛି ପୁଣ୍ୟ ବଳ ଯୋଗୁଁ ଏମାନେ ନୂଆ ଜୀବନ ପାଇପାରିଛନ୍ତି। Bureau report, K News Odisha.